ଲାଗିଲା ଯୁଦ୍ଧ, ଲାଗିଲା ଯୁଦ୍ଧ। ସୋୟାଷ୍ଟିକ୍ ପାଇଁ ଲାଗିଲା, ସୋୟାଷ୍ଟିକ୍ ପାଇଁ, ସୋୟାଷ୍ଟିକ୍ ପାଇଁ ଲାଗିଲା ଯୁଦ୍ଧ, ଯୁଦ୍ଧ। ୟେସ୍, ଫାଇନାଲି ଜିତିଗଲା, ନେଇଗଲା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମାଇଁ ଆଉ ମୋ ପିଇସି ଏକା ଜାଗା ଥିଲେ ସେତେବେଳେ, ମାନେ ତାଙ୍କ ସହିତ ଯେଉଁ ମସ୍ତି କରିଥିଲେ, ଭିଡ଼ିଓ ଆହୁରି ଥିଲା। ତେଣୁ ମୁଁ ବନେଇକି ରଖିଥିଲି, ବଟ୍ ମୁଁ ଅପଲୋଡ଼ କରିନଥିଲି। ତାପରେ ସବୁ ସୁଦଶା ବ୍ରତ ଏଇଟା ସେଇଟା ପଡ଼ିଗଲା। ମୁଁ ରିସେଣ୍ଟ ରିସେଣ୍ଟ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଦେଲି। ସେଥିପାଇଁ ଭିଡ଼ିଓ ବନେଇଥିଲି, ମୁଁ କହିଲି ଛାଡ଼ିଦେବା। ଆଉ ତା ଇଣ୍ଟ୍ରୋ କହିନଥିଲି, ସେଥିପାଇଁ ଆପଣ ସେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମସ୍ତି ହେଇଥିଲା କେମିତିକା, ମାନେ ପୋଖରୀରୁ ମାଛ ଧରିକି ମାଇଁ ମାମୁଁ ଆଣିଥିଲେ, ତେଣୁ ତାଙ୍କ ସହିତ ମସ୍ତି ଭିଡ଼ିଓ କେତେ ମସ୍ତି କରିଛେ। ଆଉ ସେଥିପାଇଁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଟା ଆଗିକା ଭିଡ଼ିଓ ମୁଁ ଜାଣିନଥିଲି, ସେଥିପାଇଁ ଏବେ କହିଦେଉଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପାଖର ମାମୁଁର ସାନ ଝିଅ ବଇଛି, ସେ କ'ଣ ଚଲେଇଛି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ବେଟୁ ବସିକି ଏଇଟା ଖେଳୁଛି, ଜିଦ୍ଦି କରିକି ଆଣିଛି ଫ୍ରି ଜିଦ୍ଦି କରିକି ଏଇଟା ମେଳନରୁ ଆଣିଛି। ଚଲେଇଛି। ଦେଖ, ଗୋଟେ କରିକି ଦେଖା, ଗୋଟେ କରିକି ଦେଖା, ଗୋଟେ କଲର୍ ମ୍ୟାଚ୍ କରିକି ଦେଖା। ଏ ସୁକୁଟି ପୁରା ଗୁଲୁ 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 ବସିଛି। ଇସ୍, ତା ମା ଯାଇଛି ତା ବାବା ପାଖକୁ ତ ସେଇଥିପାଇଁ ମ୍ୟାଡ଼ାମ୍ ପୁରା ସୁକୁନିକି ବଇଛନ୍ତି। ଆଉ ହଉ କର, ସେ ଟ୍ରାଏ କରୁଛି, ସେ ଟ୍ରାଏ କରୁଛି। ଟ୍ରାଏ କରି ଚାଲିଛି, କରି ଚାଲିଛି। ହଉ, କରି ଚାଲ। ଆଉ କ'ଣ କ'ଣ ହେଉଛି ଆଗକୁ ଦେଖିବେ। ସକାଳୁ ସକାଳୁ ବିଲେଇମାନେ, ଆମ ସୁନ୍ଦର ସୁନ୍ଦର ବିଲେଇମାନେ ଆସିକି ପହଞ୍ଚେଇଛ। ଛୁଆ ତାଙ୍କ ସହିତ ବସିକି ଖେଳୁଛି, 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 ଖେଳୁଛି। ଆଲୋ, ମୁଁ ପୁରା ଯାତ୍ରା ଭଳିଆ ଡାଇଲଗ୍ ମାରୁଛି। କିରେ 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 କିରେ, ତା ସହିତ ଖେଳୁଛି, ଖେଳୁଛି, ପଟାରେ ବସିକି ଖେଳୁଛି, ତାକୁ ଖେଳୁଛି। କି ଖେଳ ଦେଖ ତା ସହିତ। ଲୋ ବାମ୍, କାମୁଡ଼ି ଦଉ, କାମୁଡ଼ି ଦଉ। ଏତେ ସାରା କଲରା କିଏ ଦେଲା ରେ? ବହୁତ ସାରା କଲରା। କିଏ ଏବେ ଏତେ ଗୁଡ଼ା କଲରା? ହଁ, ନିତୁ ମ୍ୟାଡ଼ାମ୍ କହୁଛନ୍ତି ସକାଳୁ ଦେଲା କିଏ ଏତେ ଗୁଡ଼ା କଲରା?
ତ ମାଇକି ପଚାରିନି, ଶୁଣିଲେନି।
ହଁ ମ୍ୟାଡ଼ାମ୍, ନିତୁ ମ୍ୟାଡ଼ାମଙ୍କ ମୁହଁ ଦେଖ। ଘରର ବୋହୂ ହେଇକି 9ଟା ବେଳେ ଉଠୁଛ ତମେ? କହିମି ଶାଶୁକୁ, ତୁମ ଶାଶୁକୁ କହିବି, କହିବି ତମ ଶାଶୁକୁ।
ଫୋନ୍ କର ଏବେ।
ଫୋନ୍ କରିବି। ହେଲାଣି, ଉଠରେ, ଉଠରେ, ଉଠରେ। ଆଜି ଏମାନେ ଯିବାର ଥିଲା, ତେଣୁ ଭୋର ଭୋର ଉଠି ପଡ଼ିଥିଲେ। ଦେଖିଲାକୁ ଏମାନେ ଗଲେନି କିଛି କାରଣବଶତଃ, ସେଥିପାଇଁ ଶୋଇଯାଇଛି। ଆଉ ହଁ, ମ୍ୟାଡ଼ାମ୍ ବ୍ରସ୍ କରିକି ଚାଲି ଆଇଲେ। ଛୁଆମାନେ ସସ୍ ଟିକେ ରଖୁଛନ୍ତି, କହୁଛୁ ଖାଇବ। ତୁ ଛୁଆ ଜନ୍ମରୁ ତୁ ଛୁଆର ଜିନିଷ ଖାଇଦେବୁ।
ଏଇ ତାଙ୍କର ମାଛ ଭାଗ ଚାଲିଛି ହେଲା।
ହଁ।
ଇଲିଶି ମାଛ ଦି ଜଣଙ୍କର ଭାଗ ହବ।
ୟେସ୍, ସକାଳୁ ସକାଳୁ ଉଠିକି ମ୍ୟାଡ଼ାମ୍ ଦାନ୍ତ ଘଷିକି ଏବେ କଥା କହୁଛନ୍ତି ଆଉ।
ଭାତ ହାଣ୍ଡିଟା ବସେଇ।
ହଉ।
ମାଛ।
ସେ ବିଲେଇ ସହିତ ତୋର କିସ ଚାଲିଛି? ଉଇସ୍। ଏସ୍ ଏସ୍, ବିଲେଇକି ଛାଡ଼ିଦେଲା। ଯା, ମୁକ୍ତ ହେଇଗଲୁ ତୁ, ମୁକ୍ତ ହେଇଗଲୁ। ଏଠି କିସ ମିକ୍ସ ମାଛ, ସବୁ ପ୍ରକାର ଗଡ଼ିଆ ମାଛ। ମା, ଗଡ଼ିଆରେ ଧରିଲା କିଏ?
ତ ମାଇଁ ମାମୁଁ ଖଡ଼ା ପକେଇ।
ଖଡ଼ା ପକେଇକି, ଖଡ଼ା ପକେଇକି ମାଛ ଧରିନେଲ। ଖଡ଼ା ପକେଇକି ମାଛ ଧରୁଛନ୍ତି। ଗଡ଼ିଆ ଇଲିଶି, ଗଡ଼ିଆ ଇଲିସି କେଇଟା ଲୋ? ଗଡ଼ିଆରେ ବି ଇଲିଶି ହୁଏ।
ଖାଇଲି ସେ ଆଉ ଏଇ ଏଇଟା ବଡ଼ ହବ ଆଉ।
ୟେସ୍। ହଁ, ଛୋଟଟା ହେଇଛି ଗଡ଼ିଆ ଇଲିଶି।
ଛାୟା ଫାୟା ଦେଖାହେଲାଣି, ଖୁସିଆ ଗଲା।
ଗାଧେଇକି ମୁଁ କହିନି କାର୍ଡ ଗଲା ଯାଇକି ଖଡ଼ା ପକଉଛୁ ଗାଧେଇ ସାରି।
ହଁ, ଖଡ଼ା ପକେଇକି ଏତିକି ମାଛ ଧରିନେଲା। ତାଙ୍କ କେତେ ଟ୍ୟାଲେଣ୍ଟେଡ। ମାଛ ତାହେଲେ ଆଜି ମାଛ ଝୋଳ, ମାଛ ଭଜା, ମାଛ କଟା ହବ ଆଉ ଜଣା ପଇଲାଣି ଆଉ।
ହଁ, ଆମ୍ବୁଲ ପକେଇ ତୋ ଭାଇ କହୁଛି ସେଇଟା ଖାଇବ।
ଆମ୍ବୁଲ ପକେଇ ଖାଇବେ ଆମ୍ବୁଲ।
ଆଉ ଏଟା ଫ୍ରାଇ ହେଇଯିବ ଆଉ ଏଇଟା।
ଆଉ ମ୍ୟାଡ଼ାମ ଏବେ ଚୁଲି ଲଗେଇଲେ, ଶୁଭାରମ୍ଭ କଲେ ଚୁଲିର। ତାପରେ କ'ଣ ହବ? ଏଥିରେ ଭାତ ବସାଯିବ, ମାଛ ଝୋଳ ହବ, ମାଛ ଭଜା ହବ, ମାଛ ଭଜା ହେଇକି ମାଛ ଝୋଳ ହବ, ମାଛ ଖଟା ହବ।
ଭାତ ହବ, ତାପରେ ମାଛ ଝୋଳ ହବ, ମାଛ ଭଜା ହବ, କଲରା ଇଏ କରିଦେଲେ ହବ।
କଲରା ସେଟା ଦେଖିବା, କଲରା ମାଛ ସହିତ ଖାଇଲେ କିସ ଲାଗିଲା। ଏ କହିତେ କହିତେ ବିଲେଇ ଚାଲି ଆଇଲା। ଓ ଏ ଗୁଡ଼ ମାରନା, ଗୁଡ଼ ମାରନା।
ନହେଲେ ଏଇ ଶୁକ୍ଲ କୁନ୍ଦୁରି ଅଛି ଭାଜିଦେଲେ।
ସେ ମାଛ ସହିତ କଲରା ଖାଇବେ ନା, ପୁଣି ସୋରିଷ କରୁଛ, ଇଏ ତ ଆହୁରି ଗ୍ୟାସ୍ ଲୋକ କାମ।
ଶୁକ୍ଲ ଇଏ ଗୁଡ଼ା ନାଡ଼ୁକା ଗୁଡ଼ା କେତେ କେତେ ଦିନ
ନାଡ଼ୁକା ଖାଲି ଆମେ ଭାଜିଥିଲେ, ନାଡ଼ିକା ଫୁଲକୋବି ଆଳୁ ଭାଜିଥିଲେ, ପୋଟଳ ନାଡ଼ୁକା ଫୁଲକୋବି, ନାଡ଼ୁକା ଫୁଲକୋବି ପୋଟଳ ଆଳୁ।
ରାତିରେ ଭଜା କିସ ନାଡ଼ିକା।
ଆଉ କିଛି ଶୁଣିବ ମ୍ୟାଡ଼ାମ?
ନାଡ଼ିକା।
नाड़ुका तुम्हारे लैंग्वेज हो सकती है, हमारे नहीं बेटा।
ନାଡ଼ିକା।
ନାଡ଼ୁକା। ସକାଳୁ ସକାଳୁ ଝିଅର ମୁଣ୍ଡ ଖରାପ ହେଇଗଲାଣି।
ମୁଁ ଆଜି ପଖାଳ ଖାଇବି।
ପଖାଳ ଖାଇବ ସେ, ପଖାଳ ନ ଖାଇବାରୁ ପାଗଳି ହେଇଗଲାଣି। ଦେଶୀ ଗାଲ ନା,
ନା, ମୁଁ କେତେ ଦିନ ହେଲା ଖାଇନି, ମାସେ ହେଲାଣି ପଖାଳ ଖାଇନି।
କେତେ ଦିନ ହେଲା ସେ ଖାଇନାହିଁ। ସେ ମାସେ ହେଲା ପଖାଳ ଖାଇନି, ତେଣୁ ପାଗଳ ହେଇଗଲାଣି।
ଆଜି ଖାଇମି, ଯାଇ ଯାଇ ଯିଏ ଗାଳି ଦଉଛି ଗାଳି ଦଉ।
ହଉ, ଯିଏ ଗାଳି ଦଉଛୁ ଗାଳି ଦଉ, ଆଜି ସିଏ ପଖାଳ ଖାଇବ। ଓ ଆଜି ଆମମାନେ ଗରମ ଭାତ ସହିତ ପଖାଳ ଖାଇଦେବା।
ଆମମାନଙ୍କୁ
ନେଇକି ଏବେ ଯିବ ତାଙ୍କ ଘରକୁ ଦେଇ ଆସିছে। ଚାଲ ଚାଲ ଯିବା, ତାଙ୍କ ଘରକୁ ଯିବା। ଆ ଆ ଚାଲ, ଡାକିଲେଣି ବା, ଚାଲ ତାଙ୍କ ଘରୁ ଡାକିଲେଣି। ଆଉ ଗୋଟେ ଚାଲି ଆଇଲା ଏଇ। ହଁ, ଆଉ ଏକ ଚାଲି ଆଇଲା। ଚାଲ ଚାଲ ତାଙ୍କ ଘରକୁ ଚାଲ। ଇସ୍ ବାସ୍ ଗଲେ। ସୋୟା ଷ୍ଟିକ୍ ହେଲା। ସେ ସକାଳୁ ଉଠିଲାକୁ କିଏ ରଖିଦେଇଛି ବହି ତା ଘରେ। ମ୍ୟାଡ଼ାମ ଖୋଜି ଖୋଜି ତା ମାଆକୁ ପାଗଳ କରିଦେଲେଣି। ସେଥିପାଇଁ ଯାଇଛି, ମୁଁ ତାକୁ କହିନି ତୋତେ ମୁଁ ସୋୟା ଷ୍ଟିକ୍ ଦେବି, କିନ୍ତୁ ତୁ ମୋ ସହିତ ଭିଡ଼ିଓ କରିବୁ ନା। ମ୍ୟାଡ଼ାମଙ୍କର ଶୋଇଛି ଦେଖ, ଇସ୍ ଲାଜ ମାନେ ଏତେ ଲାଜ ତାର।
ଏଇଟା ମୁଁ ଖାଇଦେବି।
ହଁ ଆ ଲାଗିଲା ଯୁଦ୍ଧ, ଲାଗିଲା ଯୁଦ୍ଧ, ସୋୟା ଷ୍ଟିକ୍ ପାଇଁ ଲାଗିଲା, ସୋୟା ଷ୍ଟିକ୍ ପାଇଁ, ସୋୟା ଷ୍ଟିକ୍ ପାଇଁ ଲାଗିଲା ଯୁଦ୍ଧ, ଯୁଦ୍ଧ।
ଦାନ୍ତ ଛାଡ଼ିଦେମି ଛାଡ଼ିଦେମି। ଚାଲ ଚାଲ, ଦେଖ ମୁଁ ଚେୟାର
ଆ ଇସ୍ ଫାଇନାଲି ଜିତିଗଲା, ନେଇଗଲା। ଆଉ ଯା କି ଖୁସି ଲୋ, ଖୁସିର ଦେଖ, ସେ ଚାଲି ଚାଲି ନାଚି ନାଚି ଖାଉଛି।
ବଡ ଚାଲାକ।
ଇସ୍ ଦେଖ କି ଖୁସି ତାର।
ଯାଉଛି ଯାଉଛି ଯାଉଛି।
ଯାଉଛି ଯାଉଛି ତାର। ଧର ଧର ଧର, ଏଇଟା ତ ନେଲା, ଏଇଟା ତ ନେଲା। ଆଉ ଛାଡ଼ିଦେ। ଇସ୍ ଗେଲି ମା ଗୁଲୁ ଗୁଲୁ।
ନାନୀ ଭାତ ଦେଖୁଛୁ କି?
ଅଛି ଗୋଟେ ବାଟରେ।
ଢାକିଦେଲ ବିଲେଇ ନେଇଯିବ, କୁକୁର ବିଲେଇ ବୁଲୁଛନ୍ତି।
ଛୁଆ ଅଛି।
ଛାଞ୍ଚୁଆ ସେଠି ଭାତ ଗାଳୁଛି।
ହଁ, ମୁଣ୍ଡ ପୁରା ଛାଣିଦିଏ।
ଏଥର ଜଳଖିଆ ଖାଉନ, ବେଳା 10ଟା 11ଟା ବାଜିଲେ ଜଳଖିଆ ଖାଇବ, ଭାତ ଖାଇବ।
ପୁରା ଛାଣିଦିଏ।
ଆଜି ସବୁ ଲେଟ୍ରେ ଉଠୁଛନ୍ତି ନା, ଜଳଖିଆ ତାଙ୍କ ଝିଅ ଆଉ ଇଏ ହେକା ଖାଇସାରିଲେଣି, ଆଉ ଖାଲି ଆମ ପାର୍ଟି ଅଛନ୍ତି। ଆଉ
ଆମେ ତ ଉଠୁଛୁ 4:30।
ମୋର ତ ବାପ ମା ଝିଅ ଭଉଣୀ ଦିଟା ଚାରି ଜଣ।
ବାପା ଖାଇସାରିଛନ୍ତି, ବାପା ରୁଟି ଏକା ଖାଇସାରିଛନ୍ତି।
ଏ ମାଇଁ କହିଲେ ଦିଟା ଭଉଣୀ। ଏ ମାଇଁ କହିଲେ ନା ଭାଞ୍ଜି ଠିଆ ହେଇଛି।
ହୁଁ, ନା ଭାଞ୍ଜି ଖାଇନି, ଭାଞ୍ଜିକି କହିନି, ସେ ବିସ୍କୁଟ ଖାଇଛି, ବିସ୍କୁଟ ଖାଇଛି।
ସେ ଖାଇତେ ଦଉନି ପରା, କହିଲା ପଳା ଶୀଘ୍ର ଆମ ଘରକୁ।
ଦେଇକି କହିନି ମୁଢି ଖା, ସେ ପା ତା ସାଥି ଧରିଛି।
ହଁ, ଘର ଆମର ଅମରଦା।
ବେଙ୍ଗଲ ମର୍ଦା ଯେ।
ଅମରଦା ଗଡ଼, ଅମରଦା, ଅମରଦା ଗଡ଼,
ହଁ, ଅମରଦା, ହଁ।
ହୁଁ,
ଜଳେଶ୍ୱର ପାଖ।
ଜଳେଶ୍ୱର ପାଖ।
ହଁ, ଇଏ ବଙ୍ଗାଳୀଟା
ସେ ତା ଶାଶୁ ଘରକୁ ଗଲେ ସେତେବେଳେ ପଳେଇ ଏଇ।
ଦେଖ, ବଡ ହେଇକି ମୁଁ ବଡ, ମତେ ମାରୁଛୁ।
ଏ କିଆଡୁ ବଡ ଲୋକ ଦେଖାଯାଉଛି। ଏଇ ମାଇଁ କହିଲେ ମୁଢି ମୋର ଟିକେ ଗୁଳେଇ ଦେଲେ, ମାମୁଁ କହିଲେ ଗୁଳେଇ ଦେଇ ଖାଇଦବୁ, ବେଲାଟା ଆଣିକି ତ ମାଇଁକି ଦେଇଦବୁ।
ହଁ, ମୁଁ ବଡ, ମତେ ମାରୁ। ଆଉ ସେମାନେ ତ ସେୟା
ବ୍ରାହ୍ମଣ ସବୁ ଜୁଟିକି ଗୋଟେ ଗୋଟେ ସେମେ ହେଇଛୁ।
ଗୋଟେ ସିମେଣ୍ଟର ହେଇଯାଇଛନ୍ତି, ଆଉ ଗୋଟେ ସିମେଣ୍ଟର ହେଇକି ଗୋଟେ ଘର ହେଇଯାଇଛନ୍ତି। ଆଉ ଆଜିଠୁ ତମର ଆଇଁଷ ଖିଆ ହବ।
ହଁ, ଆଜି ବୁଧବାର ବାରି।
ରବିବାର ହଉଛି ଏକାଦଶୀ। ମୋର ତ କାଲିଠୁ ମୋ ନିରାମିଷ।
ବାହାଲ ମାଛକୁ ପୁରା ପିସ୍ ପିସ୍ କରି ଚିକେନ୍ ଭଳିଆ ମାଇଁ ରାନ୍ଧିଛନ୍ତି, ତାକୁ ଟମାଟୋ ମସଲା ଦେଇକି। ଆଉ ଏପଟର ବିହନ ବଢ଼ା ହେଇଛି। ଆଉ ଦେଖ ମାଇସି ଦିନ ଦି ପଟାର ପାଉରୁଟି ଖାଉଛି।
ଏତିକି ରଖିଦିଏ। ଶୋଭା ଏଇଟା ପୁରେଇଛି କିନ୍ତୁ କଳା କଥା।
ଏଟା କିସ ଖଟା କରୁଛ?
ହଁ।
ଏଇ ଇଏ ରସ ଦେଇକି।
ନା ନା, ମାନେ ଆମ୍ବୁଲ ଦେଇକି,
ଓହୋ।
ଆମ୍ବୁଲ ଦେଇକି ମାଛ ଆଉ ପଡ଼ିଲାନି ପରା।
ଯେରକ ସୋରିଷ ଆମ୍ବୁଲ କରେ ମୁଡ଼ିକି। ମାଇଁ, ମୁଁ ଦେଖିଛି କେହି ଜିନିଷଟା ସେ ହାତ ମାରିବେନି। ମୁଁ ଦେଖିଛି ଯେ କଞ୍ଚା ମାଛ ଆମେ ଯେ ହାତରେ ପକାଏ, ସେ କଞ୍ଚା ମାଛକୁ ବି ହାତରେ ପକେଇବେନି
ମୁଁ ପକେଇ ଦେଇଛି ତେଲ ସେ ବେଲାସ ପାଣି।
କି ବେଲାସ ନହେଲେ ଖୁସୁଣି ଦେଇକି। ସେଦିନ ଦେଖିନି କିସ କରୁଛନ୍ତି, ଖୁସୁଣି ଦେଇକି ମାଛକୁ ଟେକୁଛନ୍ତି କଞ୍ଚା ମାଛ।
ଏତିକି ହେଇଥିଲେ ମୁଁ ରିଜିଲା ହେଇସାରନ୍ତିନି, ହାତ ନେଇ ଧୁମ୍। ସେଇଥିପାଇଁ ମୁଁ 100 ଥର ହାତ ଧୋଇତେ ଯାଏ।
ଇସ୍, ସୋରିଷ ଦିଆ ମାଛ ତରକାରୀ ରେଡ଼ି। ଖାଲି ଫୁଟୁଛି, ଦେଖନ୍ତୁ କରିବାରେ କେମିତି।
କିଛି ଏବେ ଝଗଡ଼ା ମାରପିଟ, କିଏ କାହାକୁ ହାଣିବ, କିଏ କାହାକୁ ଜିତିବ, କିଏ କାହାକୁ ଜିତିବ। ଏ ଗଡ଼ିଗଲା ତଳେ, ଗଡ଼ିଗଲା। କିଏ କାହାକୁ ଜିତିବ, କିଏ କାହାକୁ ଜିତିବ? ଏଇ ନାଗିଗଲେ, ମାରିଦେଲେ ଲୋ, ମାରିଦେଲେ ଲୋ, ମାରିଦେଲେ। ମୋ ମୋବାଇଲଟା ଗଲା, ମୋ ମୋବାଇଲଟା ସେଠି ଗଲା। ମାରିଦେଲା, ମାରିଦେଲା, ତାକୁ ମାରିଦେଲା, ଶେଷ କରିଦେଲା, ଶେଷ କରିଦେଲା। ଆମମାନେ କିସ ନାଗୁଛି, ଇଏ ତ ପୁରା ମରାମରି ନାଗି ହେଉଛନ୍ତି। ମୋ ମା ମୁଣ୍ଡ ଖାଇନି, ମାମୁକୁ ଦେଇଦେଲୁ।
ନା ନା, ତ ମାମୁଁ ଦେ, ମାମୁକୁ ନାଞ୍ଚ ଦେଇଛି।
ନାଞ୍ଜଟା ସାଜି ନିତୁ ଆଡ଼କୁ ଟିକେ ଭୋଜି ଚାଲିଛି ଯେମିତି ମୋବାଇଲ ଦେଖିବା, ଭୋଜି ଦେଖ।
ରୁହ ରୁହ ରୁହ, ଭାତ ଆଣନି, ମୁଁ କରିଦଉଛି, ରୁହ। ଏଇଟା ସାନର, ଏଇଟା ତମ
ଇସ୍, ଦିଟା ଝିଅ ବସିଛନ୍ତି। କାମ ଆମର କେତେବେଳେ ଭାଗ ପଡୁଛି? ଏମାନେ ମାଛ ଖାଇବେନି, ଅଣ୍ଡା ଖାଇବେ, ଅଣ୍ଡା ଅଣ୍ଡା।
ସେଟା ମାଇଁର।
ଏ ଭାଗ ଚାଲିଛି। ଇସ୍, ମାନେ ସିଏ କହୁଛନ୍ତି ଯେ ମାମୁଙ୍କର ଘାଣ୍ଟ ଦେଇନି।
ତାଙ୍କ ଝିଅର।
ଗୋଟେ ମାମୁଙ୍କୁ ଭଜା ଦେଇଦେ।
ତାଙ୍କ ଝିଅ ଖାଇବନି ପରା।
ଓହୋ, ତାଙ୍କ ଝିଅ ଖାଇବନି, ତାହେଲେ ସେଇଠୁ ନେଇଯିବେ।
ଜଣାପଡ଼ୁଛି ଯେମିତି ଭୋଜି ଖିଆଯାଉଛି କି କାହାର ମାନେ ବାର୍ଥଡ଼େ ଫାର୍ଡ଼େ ଅଛି ଯେ ଘର ଛୋଟ ମୋଟ ପାର୍ଟି କରନ୍ତି, ସେଇଭଳିଆ ଜଣାପଡ଼ୁଛି। ମାନେ ବେଶୀ ସୋଲ ପତ୍ର, ପୁଣି ତାର ଗିନା ଗୁଡ଼ା। ଏପଟେ ମ୍ୟାଡ଼ାମ୍ ଲୁଣ ନେଇକି ଆଇଲେ ଆଉ ଏପଟେ ବାପା ବସିକି ଖାଉଛନ୍ତି ୱିଥ୍ ଟିଭି ଦେଖୁଛନ୍ତି ଆଉ।
पूरा नहा धो के रेडी, हेयर वॉश करके रेडी। कहाँ जाएगी? मेला, मेला घूमने जाएगी, मेला घूमने जाएगी। Good evening. ଏବେ ସନ୍ଧ୍ୟା ଟାଇମ୍ ଆଉ ସନ୍ଧ୍ୟା ମୁଁ ଦେଇଛି, ଅଛି ଗାମୁଛା ଦେଇଛି ଗେଟଅପ୍ରେ। ଆଉ ଛୁଆମାନେ ସବୁ ଉଠି ସାରିଲେଣି, ତାପରେ ତାଙ୍କ ମସ୍ତି ଷ୍ଟାର୍ଟ ହେଇଯିବ। ଆଉ ଆଜି ମହୋତ୍ସବ ଲାଷ୍ଟ ଡେ ଅଛି, ତେଣୁ ସମସ୍ତେ ସେ ରହିଲେ ମହୋତ୍ସବ ଦେଖିକି ଯିବେ, ତେଣୁ ପୁଣି ଯାଇକି ଅନେଇଥିବେ ଆର ବର୍ଷକୁ। ଆଉ ଏବେ ଠାକୁର ଘରକୁ ଯିବା ଆଉ କ'ଣ କ'ଣ କରୁଛେ ଦେଖିବା। ଦେଇସାରିଲେଣି, ଏଇ ରହିଲା। ଆଉ ଧୂପ ବି ଦେଇସାରିଲେଣି। ଯେତେ ଥର ଠାକୁରକୁ କଷ ନେବି ସେତେ ଥର ଶାନ୍ତି ଶାନ୍ତି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହଉ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆପରେ ଭିଡ଼ିଓ ଆସିବ ଆମେ ଯେଉଁ ମହୋତ୍ସବ ଯାଇଥିଲେ ବୁଲିବାକୁ ସମସ୍ତେ। ଆଉ ଦେଖା ହେବ ଆଉ ଏକ ଭିଡ଼ିଓ। Till then, bye.